ମୁଁ ନୀଲିମା, ନ୍ୟୁଜ୍ ଅଲ୍ ଫାଇଭର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ରାଜଧାନୀରେ 1 ନମ୍ବର ମାର୍କେଟ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବନ୍ଦ। କୋଭିଡ ନିୟମ ସଠିକ୍ ପାଳନ ହେଉନଥିବାରୁ ମାର୍କେଟ ବନ୍ଦ କଲା ବିଏମ୍ସି। ପୁଣି ରାଜ୍ୟରେ 24 ଘଣ୍ଟାରେ 40 ଜୀବନ ନେଲା ମହାମାରୀ। ଦିଲ୍ଲୀରେ ଅକ୍ସିଜେନ ଯୋଗାଣକୁ ନେଇ ବିବାଦ। ଏପ୍ରିଲ ଓ ମେରେ ଦିଲ୍ଲୀରେ ସରକାରୀ ହସ୍ପିଟାଲରେ 4 ଗୁଣ ଅଧିକା ଅକ୍ସିଜେନ ମାଗିଥିବା ସୁପ୍ରିମକୋର୍ଟଙ୍କ ସୂଚନା। ପ୍ରଭାବିତ ହୋଇଥିଲେ 12ଟି ରାଜ୍ୟ। ଫେରିଲା ବିଜେପି, ମାନୁନି ହାର। ୟୁଜି ପିଜି ପରୀକ୍ଷା ଦାୟିତ୍ୱ ନେବେ ଶିକ୍ଷକ। ପିଲାମାନଙ୍କ ମେଣ୍ଟର ଦାୟିତ୍ୱ ଶିକ୍ଷକମାନଙ୍କୁ ଦେବାକୁ ନିର୍ଦ୍ଦେଶ। ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା, ଅନଲାଇନ ପରୀକ୍ଷା କିଭଳି ଠିକ୍ ଭାବେ ହୋଇପାରିବ ତାହା ମେଣ୍ଟରମାନେ ବୁଝିବେ। ଆକାଶ ପାଠକଙ୍କୁ ହାଇକୋର୍ଟରୁ ଜାମିନ। ବୈଦ୍ୟନାଥପୁର ଥାନାରେ ରୁଜୁ ମାମଲାରେ ମିଳିଲା ବେଲ୍। ଟାଟା କମ୍ପାନୀରେ ଚାକିରି ଦେବା ନେଇ ରହିଛି ଠକେଇ ମାମଲା। ପୂର୍ବରୁ ଜାମିନରେ ମୁକୁଳିଛନ୍ତି ବାପା ଅଭୟ ପାଠକ। ମାଓବାଦୀଙ୍କୁ ମହାମାରୀର ଭୟ। କରୋନାରେ ଦୁର୍ଦ୍ଦାନ୍ତ ମାଓ ନେତା ସହ ଅନ୍ୟ ମାଓବାଦୀ ଗୁରୁତର। ଜଙ୍ଗଲ ଭିତରେ ଅଳ୍ପ ଔଷଧରେ ଚାଲିଛି ଚିକିତ୍ସା। ଶୀଘ୍ର ଆତ୍ମସମର୍ପଣ କରି ଚିକିତ୍ସିତ ହେବାକୁ ଛତିଶଗଡ଼ର ଏସ୍ପିଙ୍କ ଆହ୍ୱାନ। ଟ୍ରେନ୍ରେ ଗାଁକୁ ଯାତ୍ରା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଛାଡ଼ିବାକୁ ଆସିଥିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। 15 ବର୍ଷ ତଳେ ଟ୍ରେନ୍ରେ ଦିଲ୍ଲୀରୁ ଡେରାଡୁନ ଯାଇଥିଲେ ଅବଦୁଲ କାଲାମ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଜିମ୍ ଗୁଡ଼ିକ ଖୋଲିବାକୁ ଅନୁରୋଧ। ନିଖିଳ ଓଡ଼ିଶା ଜିମ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏଥିସହ ଜିମ୍କୁ ସ୍ୱାସ୍ଥ୍ୟ ରକ୍ଷା ସ୍ଥାନ ମାନ୍ୟତା ଦେବାକୁ ଦାବି କଲା ସଂଘ। ଖୋର୍ଦ୍ଧା ସଦର ମହକୁମାର ଏଲ୍ଆଇସି ଅଫିସ ସାମ୍ନାରେ ଥିବା ପାନ ଦୋକାନରେ ଆଦର୍ଶ ଥାନା ପୋଲିସ ଚଢ଼ାଉ କରିଛି। ଏଥିସହ 27.8 ଲିଟର ବିଦେଶୀ ମଦ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଖୋର୍ଦ୍ଧା ବାସେଳି ସାହିର ଗଣେଶ ସାହୁ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲ୍ ଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।